ଏପ୍ରିଲ 24ରେ ନୂଆ ରାସନ କାର୍ଡ ବଣ୍ଟନ କରିବେ ସରକାର। ପଞ୍ଚାୟତରାଜ ଦିବସରେ ବଣ୍ଟାଯିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ପୁରୀରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ 5,90,000 ନୂଆ କାର୍ଡ ବାଣ୍ଟିବେ ସରକାର। ଜିଲ୍ଲାପାଳମାନଙ୍କୁ ଆଜି ସୁଦ୍ଧା ନୂଆ କାର୍ଡ ପ୍ରସ୍ତୁତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଅନ୍ୟପଟେ ଏବେ ବି 25 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ସେମାନଙ୍କୁ ଯାଞ୍ଚ କରିବା ପାଇଁ ଅଫିସରମାନେ ପରିଦର୍ଶନ କରିବାକୁ ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ଆସିବା ପରେ କେଉଁ ହିତାଧିକାରୀ ଅଛନ୍ତି ତାହା ଚିହ୍ନଟ କରାଯିବ। ଏନେଇ ସୂଚନା ପ୍ରଦାନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। Bureau report, Odisha digital.
Panchayat Raj ଦିବସ ପୁରୀରେ ତ ପୁରୀରେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ ଯିବେ, ପୁରୀରେ କାର୍ଡ ବଣ୍ଟନ ଆରମ୍ଭ ହେବ।
ପଞ୍ଚାୟତ ଦିବସ କାର୍ଯ୍ୟକ୍ରମରେ ହିଁ ମୁଖ୍ୟମନ୍ତ୍ରୀ।
ବାସ୍ ବାସ୍, ପଞ୍ଚାୟତରାଜ ଦିବସ ଦିନ ନୂଆ କାର୍ଡ ସବୁ ଆମେ ବଣ୍ଟନ କରିବୁ।
କେତେ କାର୍ଡ ସାର୍ ବଣ୍ଟନ ହେବ ଆଜି?
ଦେଖନ୍ତୁ, 5,90,000 କାର୍ଡ ଆମର ସର୍ଭେ ହେଇକି କମ୍ପ୍ଲିଟ୍ ହେଇକି ଅଛି। ସେଦିନ ତ ଏତେ ଗୁଡ଼ିଏ କାର୍ଡ ବାଣ୍ଟି ହେବନି, ସେତେ ଗୁଡ଼ିଏ ସେଦିନ ଷ୍ଟାର୍ଟ ହେବ। ସେ ନୂଆ କାର୍ଡ ସେଦିନ ଷ୍ଟାର୍ଟ ହେବ, ନୂଆ କାର୍ଡ ବାଣ୍ଟିବା। ହଁ, ନୂଆ ହିତାଧିକାରୀ, ନୂଆ ହିତାଧିକାରୀ।
ଏମାନେ ଯୋଉ ପରବର୍ତ୍ତୀ ସମୟରେ ବାଣ୍ଟିବେ, କଣ ବ୍ଲକରେ ସବୁ ବୈଠକ?
ବ୍ଲକ ୱାଇଜ ବଣ୍ଟା ହେବ, ପ୍ରତ୍ୟେକ ବ୍ଲକରେ।
କଣ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ, କିଭଳି ଭାବେ ବାଣ୍ଟିବେ?
ଜିଲ୍ଲାପାଳମାନଙ୍କୁ ଅବିକା ନିର୍ଦ୍ଦେଶ ଦିଆହେଇଛି, ସେମାନେ ସର୍ଭେ କାର୍ଯ୍ୟ 22 ତାରିଖ ଅର୍ଥାତ୍ ଆଜି ଭିତରେ ସେମାନେ ସାରିଦେବେ, ଆଜିକାଲି ଭିତରେ। 24 ତାରିଖ ଦିନ ଆମେ ବାଣ୍ଟିବା ଆରମ୍ଭ କରିବୁ। ଏକକାଳୀନ 5,90,000 ବାଣ୍ଟିବା ସମ୍ଭବ ନୁହେଁ, ଫେଜ୍ ବାଇ ଫେଜ୍ ବଣ୍ଟାଯିବ।
ସାର୍, ନୂଆ ଆବେଦନ 9 ଲକ୍ଷ ପାଖାପାଖି ଥିଲା, ତା ଭିତରୁ 5
9 ଲକ୍ଷରୁ ଆମେ ସର୍ଭେ କରିଛୁ, ସର୍ଭେ କରି କମ୍ପ୍ଲିଟ୍ ହେଇଛି 5,90,000। ଆଉ ସେମାନଙ୍କୁ ପୁଣି ଆଉ ଥରେ ସର୍ଭେ ହେବ, ସେମାନଙ୍କ ସର୍ଭେ ହେଇନି, ହବ।
ସାର୍, ଏଇ ଯୋଉ ନୂଆ କାର୍ଡ ପାଇବେ, ସେମାନଙ୍କୁ eKYC କରାହଉଛି ନା ନାଇଁ ତାଙ୍କର?
eKYC ସରିକିରି, eKYC କରିକିରି ସବୁ ପୁରା ଫାଇନାଲ କାର୍ଡ ତାକୁ ବଣ୍ଟା ହେବ।
ପୁରୁଣା eKYC ଆପଣ ଚାଲିଥିଲା ଯୋଉ ଟୋଟାଲ 3 କୋଟି 29 ସେଟା ସରିଗଲାଣି ସବୁ?
ସେଟା ସରିଗଲା। eKYC?
ନାଇଁ, ସମ୍ପୂର୍ଣ୍ଣ ସରିନାହିଁ, ଆଉ କିଛି ଲୋକ ରହିଯାଇଛନ୍ତି। ମୁଁ ସେଇଥିପାଇଁ କହିଛି ଯେ eKYCଟା ଆମେ ପର୍ସନ ଟୁ ପର୍ସନ ଆମ ଅଫିସର ମାନେ ବୁଲିକିରି ଦେଖିବେ ପ୍ରକୃତରେ କ'ଣ ହେଇଛି, କାହିଁକି ସେମାନେ କରିନାହାନ୍ତି।
ସାର୍, କେତେ ପାଖାପାଖି ଲୋକ କରିନାହାନ୍ତି?
ପାଖାପାଖି 25 ଲକ୍ଷ ଉପରେ ହେବ।
ସାର୍, କାହିଁକି କରୁନାହାନ୍ତି? କଣ ଜଣାପଡୁଛି?
ନାଇଁ, ସେମାନେ ହୁଏତ ଆବସେଣ୍ଟ ଥାଇପାରନ୍ତି କିମ୍ବା ନାହାନ୍ତି କିମ୍ବା ଫଲ୍ସ ଜଣାପଡ଼ିନି।
ସାର୍, ଇଏ ସାର୍ ପ୍ରକ୍ରିୟାକୁ ସାର୍
ନାଇଁ, ଡେଡଲାଇନ୍ ତ ଅଲରେଡ଼ି ପଳେଇଲାଣି, କିନ୍ତୁ ଆମେ ତାଙ୍କୁ କାଟିନାହୁଁ ଏପର୍ଯ୍ୟନ୍ତ। କାଟିନାହୁଁ କାହିଁକି ନା ଆମେ ଆଉ ଗୋଟେ।